ଯାଇ ଆମେ ଦେଖିବା ମୁଁ ଓ ମୋର ପିତା ଏକ। ଆମେ ଆଗେ ପ୍ରତ୍ୟକ୍ଷାନୁଭୂତି ଲାଭ କରୁ, ଯୁକ୍ତି ବିଚାର ପରେ ଆସିଥାଏ। ଆମକୁ ଏହି ପ୍ରତ୍ୟକ୍ଷାନୁଭୂତି ଲାଭ କରିବାକୁ ହେବ ଓ ଏହା ହିଁ ହେଲା ବାସ୍ତବିକ ଧର୍ମ। କୌଣସି ବ୍ୟକ୍ତି ଶାସ୍ତ୍ର, ବିଭିନ୍ନ ଧର୍ମମତ ବା ଅବତାରଙ୍କ କଥା ଶୁଣି ନଥାଇପାରେ, କିନ୍ତୁ ସେ ଯଦି ପ୍ରତ୍ୟକ୍ଷାନୁଭୂତି କରିଥାଏ, ତା ପକ୍ଷରେ ଆଉ କିଛି ଦରକାର ନାହିଁ। ଚିତ୍ତ ଶୁଦ୍ଧ କର, ଏହା ହେଉଛି ଧର୍ମର ସାର କଥା। ଆମେ ଯେ ପର୍ଯ୍ୟନ୍ତ ମନର ଏହି ଦାଗଗୁଡ଼ିକୁ ଦୂର ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ସେହି ସତ୍ୟ ସ୍ୱରୂପକୁ ଯଥାଯଥ ଭାବରେ ଦର୍ଶନ କରିପାରିବା ନାହିଁ। ଶିଶୁ ଜଗତ ଭିତରେ କୌଣସି ପାପ ଦେଖିବାକୁ ପାଏ ନାହିଁ, କାରଣ ବାହାରର ପାପର ପରିମାଣ ନିର୍ଣ୍ଣୟ କରିବାର କୌଣସି ମାପକାଠି ତାର ନିଜ ଭିତରେ ନାହିଁ। ତୁମ ଭିତରେ ଯେଉଁ ଦୋଷଗୁଡ଼ିକ ଅଛି, ସେସବୁକୁ ଦୂର କରିଦିଅ, ତାହେଲେ ତୁମେ ଆଉ ବାହାରେ କୌଣସି ଦୋଷ ଦେଖିବାକୁ ପାଇବ ନାହିଁ। ଛୋଟ ପିଲା ଆଗରେ ଡକାୟତ ହୋଇଯାଉଛି, ସେ ତାହାର ଅର୍ଥ ବୁଝେ ନାହିଁ। ଧନ୍ଦାର ଛବି ଭିତରେ ଲୁଚିଥିବା ଜିନିଷଟିକୁ ଥରେ ଯଦି ଦେଖିବାକୁ ପାଅ, ତାହେଲେ ତୁମେ ପରେ ସବୁବେଳେ ତାହା ଦେଖିବାକୁ ପାଇବ। ଏହିପରି ତୁମେ ଯେତେବେଳେ ଥରେ ମୁକ୍ତ ଓ ନିର୍ଦ୍ଦୋଷ ହୋଇଯିବ, ସେତେବେଳେ ଜଗତ ପ୍ରପଞ୍ଚ ଭିତରେ ତୁମେ ମୁକ୍ତି ଓ ଶୁଦ୍ଧତା ବ୍ୟତୀତ ଆଉ କିଛି ଦେଖିବାକୁ ପାଇବ ନାହିଁ। ସେହି ମୁହୂର୍ତ୍ତରେ ହିଁ ହୃଦୟର ଗ୍ରନ୍ଥି ସବୁ ଛିନ୍ନ ହୋଇଯାଏ, କିନ୍ତୁ ସବୁ ଅଙ୍କାବଙ୍କା ସିଧା ହୋଇଯାଏ ଓ ଏହି ଜଗତ ପ୍ରପଞ୍ଚ ସ୍ୱପ୍ନ ପରି ଉଭେଇଯାଏ। ନିଦ ଭାଙ୍ଗିଗଲେ ଆମେ ସବୁ ବୃଥା ସ୍ୱପ୍ନ ଦେଖିଥିଲୁ ଭାବି ଆଶ୍ଚର୍ଯ୍ୟ ହେଉଁ। ଯାହାଙ୍କୁ ଲାଭ କଲେ ପର୍ବତ ପ୍ରମାଣ ଦୁଃଖ ମଧ୍ୟ ହୃଦୟକୁ ବିଚଳିତ କରିପାରେ ନାହିଁ, ତାହାଙ୍କୁ ଲାଭ କରିବାକୁ ହେବ। ଜ୍ଞାନ କୁଠାର ଦ୍ୱାରା ଦେହ ମନ ରୂପକ ଚକ୍ରଦ୍ୱୟକୁ ପୃଥକ କରି ପକାଅ, ତାହାହେଲେ ଯାଇ ଆତ୍ମା ମୁକ୍ତ ସ୍ୱରୂପ ହୋଇ ପୃଥକ ଭାବରେ ଛିଡ଼ା ହୋଇପାରିବ। ଯଦିଓ ପୁରାତନ ଗତିରେ ସେତେବେଳେ ମଧ୍ୟ ଦେହ ମନ ରୂପକ ଚକ୍ର କିଛି ସମୟ ଧରି ଚାଲିବ, ତେବେ ସେତେବେଳେ ଚକ୍ରଟି ସିଧାସଳଖ ଚାଲିବ, ଅର୍ଥାତ୍ ଏହି ଦେହ ମନ ଦ୍ୱାରା ଶୁଭ କାର୍ଯ୍ୟ ହିଁ ହେବ। ଯଦି ସେହି ଶରୀର ଦ୍ୱାରା କିଛି ମନ୍ଦ କାର୍ଯ୍ୟ ହୁଏ, ତାହେଲେ ଜାଣି ରଖ ଯେ ସେହି ବ୍ୟକ୍ତି ଜୀବନ୍ମୁକ୍ତ ନୁହେଁ। ଯଦି ସେ ନିଜକୁ ଜୀବନ୍ମୁକ୍ତ ବୋଲି ଦାବି କରେ, ତେବେ ସେ ମିଛ କଥା କହୁଛି। ଏହା ମଧ୍ୟ ବୁଝିବାକୁ ହେବ ଯେ ସେତେବେଳେ ଚିତ୍ତଶୁଦ୍ଧି ଦ୍ୱାରା ଚକ୍ରର ସରଳ ଗତି ଆସିଯାଇଛି। ସେହି ସମୟରେ ହିଁ ତା ଉପରେ କୁଠାର ପ୍ରୟୋଗ ସମ୍ଭବ। ସମସ୍ତ ଶୁଦ୍ଧିକର କାର୍ଯ୍ୟ ହିଁ ଅଜ୍ଞାନକୁ ଜ୍ଞାତସାରରେ ବା ଅଜ୍ଞାତସାରରେ ନଷ୍ଟ କରୁଛି। ଅନ୍ୟକୁ ପାପୀ ବୋଲି କହିବା ଅପେକ୍ଷା ଆଉ ମନ୍ଦ କାର୍ଯ୍ୟ କିଛି ନାହିଁ। ଭଲ କାମ ନ ଜାଣି କଲେ ମଧ୍ୟ ତାହାର ଫଳ ଏକା ପ୍ରକାର ହୁଏ। ତାହା ବନ୍ଧନ ମୋଚନରେ ସାହାଯ୍ୟ କରେ।